ୟୁଥ୍ ହଷ୍ଟେଲ ର 46ତମ ବାର୍ଷିକ ଉତ୍ସବ ରାଉରକେଲାରେ। ସ୍ୱାମୀ ବିବେକାନନ୍ଦଙ୍କ 162ତମ ଜୟନ୍ତୀ ଅବସରରେ ରାଉରକେଲା ୟୁଥ୍ ହଷ୍ଟେଲ ଅଫ୍ ଇଣ୍ଡିଆ ରାଉରକେଲାର 46ତମ ବାର୍ଷିକ ଉତ୍ସବ ତଥା ଏହି ଅନୁଷ୍ଠାନର ସର୍ବଭାରତୀୟ ସ୍ତରରେ 75ତମ ବାର୍ଷିକ ଉତ୍ସବ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ପ୍ରତାପ କୁମାର ସ୍ୱାଇଁଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ନିରଞ୍ଜନ ବେହେରାଙ୍କ ଆବାହକତ୍ୱରେ, ଅନିଲ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ମୁଖ୍ୟ ଅତିଥି, ଆର୍ଏସ୍ପିର ପ୍ରୋଜେକ୍ଟ ନିର୍ବାହୀ ନିର୍ଦ୍ଦେଶକ ସୁଦୀପ ପାଲ ଚୌଧୁରୀ, ଅନୁଷ୍ଠାନର ରାଜ୍ୟ ଅଧ୍ୟକ୍ଷ ପଦ୍ମନାଭ ଡାଭେ, ରାଉରକେଲା ୟୁନିଟ୍ର ଅଧ୍ୟକ୍ଷ ବୁଦ୍ଧଦେବ ବାସୁ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ପ୍ରଫେସର ଶ୍ରୀ ରାଓ କହିଲେ ଯେ ପ୍ରଦୂଷଣ ରୋକିବା ସହ ଏକ ସୁସ୍ଥ, ସୁନ୍ଦର, ସବୁଜ ରାଉରକେଲା ଗଠନ ପାଇଁ ଯୁବ ସମାଜ ଆଗେଇ ଆସିବା ଉଚିତ। ଯେହେତୁ ୟୁଥ୍ ହଷ୍ଟେଲ ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ ପାଲଟିଛି, ସେଥିପାଇଁ ଆବଶ୍ୟକ ହେଲେ ୟୁଥ୍ ହଷ୍ଟେଲର ଯୁବ ସଦସ୍ୟମାନେ ଏକ ସଚେତନତା ରାଲି କରିବା ଆବଶ୍ୟକ ବୋଲି ସେ କହିଥିଲେ। ଅନ୍ୟ ଅତିଥିଗଣ ଅନୁଷ୍ଠାନର କର୍ମ ପ୍ରତିବଦ୍ଧତା, କାର୍ଯ୍ୟକ୍ରମ, ସମାଜସେବା ଅନ୍ୟମାନଙ୍କ ପାଇଁ ଉଦାହରଣ ଓ ପ୍ରେରଣାଦାୟୀ ବୋଲି ମତ ରଖିଥିଲେ। ଏହି ଅବସରରେ ଆଇନଜୀବୀ ପାଠ୍ୟକ୍ରମରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସୁଶ୍ରୀ ବୟସ୍କା ଦେଇ, ଡକ୍ଟର ପ୍ରତିଯୋଗୀ ଉର୍ମିଳା ଦାସ ଓ ରକ୍ତଦାତା ନରେନ୍ଦ୍ର ସିଂ
He was my president, my big brother. So today I pray God, wherever in whichever form is there, let him in peace, let him in tears, and let the same activity he must be carrying on. If
କଲାଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ସ୍ୱାଇଁ ସ୍ୱାଗତ ଭାଷଣ, ସାଧାରଣ ସମ୍ପାଦକ ଶ୍ରୀ ବେହେରା ସମ୍ପାଦକୀୟ ବିବରଣୀ ଓ ୟୁନିଟ୍ ଅଧ୍ୟକ୍ଷ ଶ୍ରୀ ବାସୁ ଅନୁଷ୍ଠାନର ଆଭିମୁଖ୍ୟ ଓ ଶେଷରେ ଉପସଭାପତି ଅମିତାଭ ଠାକୁର ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନର ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସେହିପରି ଗଣେଶ ବନ୍ଦନା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ପ୍ରାକ୍ତନ ସଭାପତି ଭାରତ ଭୂଷଣ ମହାନ୍ତି, ଇଞ୍ଜିନିୟର ବିମଳ କୁମାର ବିଶି, କାର୍ଯ୍ୟକାରୀ ସମ୍ପାଦକ ସରୋଜ କୁମାର ପଟ୍ଟନାୟକ, ନୀଳମଣି ମହାପାତ୍ର, ଦେବାଶିଷ ମହାନ୍ତି, ମଣ୍ଟୁ ସ, ଏସ୍ ଏନ୍ ଲେଙ୍କା, ପିସି ମିଶ୍ର, ସମରକାନ୍ତ ମଲ୍ଲିକ, ଉପେନ୍ଦ୍ର ସ୍ୱାଇଁ, ପ୍ରଦୀପ ମହାନ୍ତି, କାପ୍ରା ହାଁସଦା, କାମିନୀ ମହନ୍ତ, ଶ୍ରଦ୍ଧାଶ୍ରୀ ପଟ୍ଟନାୟକ, ସୁଲୋଚନା ମିଶ୍ର, ମୀନାକ୍ଷୀ ପାଢ଼ୀ, ମୋନାଲିସା ଗୌଡ଼, କୃଷ୍ଣଚନ୍ଦ୍ର ପାଢ଼ୀ, ସମୀର ପଟ୍ଟନାୟକ, ସଲିମ ସାହୁ, ବିଜୟ ପଣ୍ଡା, ସୁରେଶ ଦାସ, ରଞ୍ଜନ ବାରିକ, ଅଜିତା ନାୟକ, ଅର୍ଚ୍ଚନା ସାହୁ, କବିତା ବିଷୋୟୀ, ଗାୟତ୍ରୀ ମହାନ୍ତି, ସରୋଜିନୀ ବିଶ୍ୱାଳ, ଶାନ୍ତି ସିଂ, ପୁଷ୍ପାଞ୍ଜଳି ମିଶ୍ର, ମନୀଷା ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ୟୁଥ୍ ସୋସିଆଲ ଆସୋସିଏସନ୍ ଇଣ୍ଡିଆ ରାଉରକେଲା ୟୁନିଟ୍ ତରଫରୁ 46ତମ ବାର୍ଷିକ ଉତ୍ସବ ପାଳନ କରୁଥିଲୁ, ଯେଉଁଟାକି ଆମର ନ୍ୟାସନାଲ୍ ପ୍ଲାଟିନମ୍ ଜୁବଲି ଇୟର୍। ଆଉ ଆମେ ବିଗତ 4 ବର୍ଷ ଧରି କରୋନା ପର ପାଇଁକି ଆମେ କାର୍ଯ୍ୟକ୍ରମ କରିପାରିନଥିଲୁ।
ଦେଖନ୍ତୁ ତାରି ଭିଜୁଆଲ।
ଏଥର ବହୁତ ଉତ୍ସାହର ସହିତ ଆମେ କାର୍ଯ୍ୟକ୍ରମ କଲୁ। ଆମର ୟୁଥ୍ ହଷ୍ଟେଲର ଯେଉଁ ମେନ୍ ମୋଟୋ ଆମେ ଆଡ଼ଭେଞ୍ଚରସ୍ ଜର୍ଣ୍ଣି, ତା ସହିତ ଆମେ କିଛି କାର୍ଯ୍ୟକ୍ରମ କରୁଛୁ, ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ଆମେ NGO ଅନାଥ ଆଶ୍ରମରେ ଯାଇ ବି କିଛି କିଛି କାମ କରୁ। ତା ସାଙ୍ଗରେ ଆମେ ଏଥରକ trekking, biking, cycling, painting, quiz ଏସବୁ ବହୁତ କମ୍ପିଟିସନ୍ କରିଥିଲୁ। ଟୋଟାଲ୍ ରାଉରକେଲାର ଅଲମୋଷ୍ଟ ଅଲ୍ 30,000 participant participate କରିଥିଲେ। ଏଥିରୁ ଆମେ 90 ପିଲାଙ୍କୁ ସବୁ ଗ୍ରୁପ୍ର ଚାରିଟା କାଟେଗୋରୀରେ ପ୍ରାଇଜ୍ ବି ଦେଲୁ। ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ସମସ୍ତେ ୟୁଥ୍ ହଷ୍ଟେଲର କର୍ମକର୍ତ୍ତା, ୟୁଥ୍ ହଷ୍ଟେଲର ମେମ୍ବର୍ସ, ଏକ୍ସ ମେମ୍ବର୍ସ ଆଉ ରାଉରକେଲା ସହରବାସୀ ସହିତ ଯେଉଁମାନେ ପ୍ରାଇଜ୍ ପାଇଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏହି କାର୍ଯ୍ୟକ୍ରମ ସାହାଯ୍ୟ କରିଥିବାରୁ, ଏ କାର୍ଯ୍ୟକ୍ରମ ଉପକୃତ ହୋଇଥିବାରୁ। ପ୍ରେସ୍, ମିଡ଼ିଆ ଆଉ ଆମର ରାଉରକେଲା ସହରବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।